ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 21 ତାରିଖ ଡିସେମ୍ବର, ଶନିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଧାନ କିଣାରେ ଚାଷୀଙ୍କ ସ୍ୱାର୍ଥକୁ ପ୍ରାଥମିକତା, ହିତାଧିକାରୀଙ୍କୁ ପ୍ରତି ମାସରେ ମିଳିବ ରାସନ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭାଗର ବିଭିନ୍ନ କାର୍ଯ୍ୟଧାରା ଉପରେ ଆଜି ସମୀକ୍ଷା କରିଛନ୍ତି। ଲୋକସେବା ଭବନସ୍ଥିତ ବିଭାଗୀୟ ସମ୍ମିଳନୀ କକ୍ଷରେ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖାଲି ପଡ଼ିଛି ଲକ୍ଷାଧିକ ପଦ, ଅଧା ପଦବୀ ହୋଇପାରୁନି ପୂରଣ। ରାଜ୍ୟରେ ବେକାରୀଙ୍କୁ ମିଳୁନି ନିଯୁକ୍ତି, ଆଉ ନିଯୁକ୍ତି ଅପେକ୍ଷାରେ ଅଛନ୍ତି ଯୁବବର୍ଗ। ହେଲେ ଯେଉଁ ତଥ୍ୟ ଆସିଛି ତାହା ବେଶ ଚିନ୍ତାଜନକ। କିଛି ବଡ଼ ବଡ଼ ବିଭାଗରେ କାମ କରିବାକୁ କର୍ମଚାରୀ ନାହାନ୍ତି, ଆଉ 41 ବି ବିଭାଗରେ ପଡ଼ିଛି 1 ଲକ୍ଷ ପଦବୀ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସପ୍ରେସ୍ ରିପୋର୍ଟ। ବେକାରକୁ ନେଇ ରାଜ୍ୟରେ ବଡ଼ ବିତର୍କ ଚାଲିଛି। ତଥ୍ୟ ଅନୁସାରେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ବେକାରୀ ସମସ୍ୟା ହାର ଅଧିକ। କର୍ମ ନିୟୋଜନ କାର୍ଯ୍ୟାଳୟରେ 10 ଲକ୍ଷରୁ ଅଧିକ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି ଯୁବବର୍ଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ସାରା ରାଜ୍ୟରେ ଶୀତ ଲହରୀ ଲାଗି ରହିଛି। ବିଶେଷ କରି ଜଙ୍ଗଲ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ କେତେକ ଅଞ୍ଚଳରେ ତାପମାତ୍ରା ହ୍ରାସ ସହିତ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ତନ୍ମଧ୍ୟରେ ଅନେକ ଜଙ୍ଗଲ ପରିବେଷ୍ଟିତ ଗୋଟଗାଁ ଅନ୍ୟତମ। ଲୋକମାନେ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ନାନା ଦିନ ବସ୍ତ୍ର ସାହାରା ନେବା ଉଚିତ, ନିଆଁ ଜାଳି ଆରାମ କରିଥାନ୍ତି। କିନ୍ତୁ ଗରିବ, ଅସହାୟ, ବୃଦ୍ଧାବୃଦ୍ଧି ଓ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକମାନେ ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ କେବଳ ନିଆଁରୁ ଭରସା କରି ସମୟ କାଟିଥାନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ୟାଙ୍କ ଫିଲ୍ଡ ଫାୟାରିଂ ଅଭ୍ୟାସ ବେଳେ ବିସ୍ଫୋରଣ, ଓଡ଼ିଆ ଯବାନ ଶହୀଦ। ଟ୍ୟାଙ୍କ ଫିଲ୍ଡ ଫାଇଟିଂ ଅଭ୍ୟାସ ବେଳେ ବିସ୍ଫୋରଣ, ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଯବାନ ଜଣକ ହେଲେ କୋରାପୁଟ ଜିଲ୍ଲା ବୋପାରୀଗୁଡ଼ା ଥାନା ଅନ୍ତର୍ଗତ ବଡ଼ାଗୁଡ଼ା ଗ୍ରାମର ଈଶ୍ୱର ତୋଲିଆ। ସେ 2021 ମସିହାରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ସମ୍ପ୍ରତି ଯବାନ ଈଶ୍ୱର ଜମ୍ମୁରେ 44 ଆର୍ମି ଆର୍ମଡ ରେଜିମେଣ୍ଟରେ LID ପଦବୀରେ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଆଜି ଏହିସବୁ ଜିଲ୍ଲାରେ ବର୍ଷିବ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆଜିର ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ 19 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ସକାଳ 8:30ରୁ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବଣ୍ଡାଘାଟରେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୁଭଦ୍ରା ଟଙ୍କା ନେଇ ବଣ୍ଡା ମହିଳାଙ୍କ ସହ ଆଲୋଚନା କଲେ। କହିଲେ, ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷା ପରିବେଶକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି, କହିଲେ ମୁଖ୍ୟମନ୍ତ୍ରୀ। ଜ୍ଞାନ ହିଁ ଶକ୍ତି, ଜ୍ଞାନରୁ ଆମକୁ ଶକ୍ତି ମିଳିଥାଏ। ରାଜ୍ୟରେ ଶିକ୍ଷା ପରିବେଶକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି ବୋଲି କେନ୍ଦୁଝର ଜିଲ୍ଲା ଚମ୍ପିଆ ମହତାବ ଉଚ୍ଚ ବିଦ୍ୟାଳୟର ହୀରାକୁଦ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନ ଦେଇ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ପୂର୍ବରୁ ଶିକ୍ଷା ବିଭାଗ ଅନେକ ସମସ୍ୟା ଦେଇ ଗତି କରୁଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହୋଇପାରେ ରୁଷ ୟୁକ୍ରେନ ଯୁଦ୍ଧ। ବିନା ସର୍ତ୍ତ ରାଜି ହେଲେ ରୁଷ ରାଷ୍ଟ୍ରପତି ପୁଟିନ। 34 ମାସ ପରେ ବନ୍ଦ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ପାଇଁ ବନ୍ଦ ସଂକେତ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗୁରୁବାର ରୁଷିଆବାସୀଙ୍କୁ ବର୍ଷର ଶେଷ ସମ୍ବୋଧନ ଅନେକ ପ୍ରଶ୍ନ ଉତ୍ତର ରଖିଥିଲେ ପୁଟିନ। ଏହି ସମୟରେ ଯୁଦ୍ଧ ବନ୍ଦ କରିବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି। ବିନା ସର୍ତ୍ତରେ ସେ ଯୁଦ୍ଧ ରୋକିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଯୁଦ୍ଧ ଶେଷ କରିବାକୁ ସେ ଆମେରିକା ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ପରବର୍ତ୍ତୀ ଖବର, ଟାଟା ପାୱାର ଗ୍ରାହକଙ୍କୁ ପ୍ରୋତ୍ସାହନ ପୁରସ୍କାର। ବିଦ୍ୟୁତ ବିତରକ କମ୍ପାନୀ ଟାଟା ପାୱାର ଆଠଗଡ଼ ଡିଭିଜନର ପକ୍ଷରୁ ଗ୍ରାହକଙ୍କୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଅଭିନବ ଯୋଜନା କରାଯାଇଛି। ସଠିକ ସମୟରେ ବିଦ୍ୟୁତ ଦେୟ ପୈଠ କରିବା, କୌଣସି ବକେୟା ନ ରଖିବା ଏବଂ ଡିଜିଟାଲ ମୋଡରେ ଦେୟ ପୈଠ କରିବା ନେଇ ଗ୍ରାହକଙ୍କୁ ପ୍ରୋତ୍ସାହିତ କରାଯାଇଛି। ସେଭଳି ଗ୍ରାହକଙ୍କୁ କମ୍ପ୍ୟୁଟର ମାଧ୍ୟମରେ ଲଟେରୀ କରାଯାଇ ମନୋନୀତ କରିବା ପାଇଁ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଗୁରୁବାର ଏପରି ଲଟେରୀ ମାଧ୍ୟମରେ ମନୋନୀତ 16 ଜଣ ଗ୍ରାହକଙ୍କୁ ପୁରସ୍କୃତ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଗର୍ଜିଲେ ଆଶାକର୍ମୀ। ରାଜଧାନୀ ଭୁବନେଶ୍ୱରରେ ଗର୍ଜିଲେ ଆଶାକର୍ମୀ। CITU ନେତୃତ୍ୱରେ 17 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆଶାକର୍ମୀ କରିଛନ୍ତି ଗଣ ବିକ୍ଷୋଭ। ମାଷ୍ଟରକ୍ୟାଣ୍ଟିନ୍ ଚୌକରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ଆଶାକର୍ମୀ। ଆଶାଦିଦିଙ୍କୁ ସ୍ଥାୟୀ କର୍ମଚାରୀଙ୍କ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ଅବସର ଓ ମୃତ୍ୟୁକାଳୀନ 10,000 ଲକ୍ଷ ଟଙ୍କା ସହାୟତା, 10,000 ମାସିକ ପେନ୍ସନ୍, EPF, ESI ସହ ସାମାଜିକ ସୁରକ୍ଷା ଦେବା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବଜେଟ୍ ବ୍ୟୟ କରିବା, ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବେଆଇନ ଋଣ ଦେଲେ ହେବ 10 ବର୍ଷ ଯାଏ ଜେଲ୍, ସ୍ୱତନ୍ତ୍ର ଆଇନ ଆଣିବାକୁ କେନ୍ଦ୍ରର ପ୍ରସ୍ତୁତି। ବେଆଇନ ଏବଂ ଅନିୟନ୍ତ୍ରଣ ଋଣ ପ୍ରଦାନ ଉପରେ ନିଷେଧାଜ୍ଞା ଜାରି କରିବେ କେନ୍ଦ୍ର ସରକାର। ଏନେଇ ଏକ ଦୃଢ଼ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ରାଜ୍ୟଗୁଡ଼ିକ ସହ ଆଲୋଚନା କରାଯାଉଛି। ବେଆଇନ ଋଣ ପ୍ରଦାନକୁ ଅଯୋଗ୍ୟ ଅପରାଧ ବର୍ଗରେ ସାମିଲ କରାଯିବ। ଏଭଳି କାର୍ଯ୍ୟକଳାପରେ ସାମିଲ ବ୍ୟକ୍ତି ବିଶେଷଙ୍କୁ ଜାମିନ ମଧ୍ୟ ମିଳିବ ନାହିଁ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ରୂପ ନେବ ରାଜ୍ୟର ରାଜନୀତି, ତିନି ପ୍ରମୁଖ ଦଳଙ୍କ ମେଗା ପ୍ରସ୍ତୁତି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ନୂଆ ବର୍ଷରେ ନିଜ ନିଜ ସଂଗଠନ ନୂଆ ରୂପ ଦେବାକୁ ଜୋରଦାର କସରତ ଚଳାଇଛନ୍ତି। ବିଜେଡି ସଦସ୍ୟ ଅଭିଯାନକୁ ଫୋକସ୍ କରିବା ସହ ସଂଗଠନ କ୍ରିୟାଶୀଳ କରିବାକୁ ଲମ୍ବା ପ୍ରସ୍ତୁତ କରିଛି। ଅନ୍ୟପଟେ ବିଜେପି ଓ କଂଗ୍ରେସ ନିଜ ମୁଖିଆ ଚୟନ ପ୍ରକ୍ରିୟା ସହ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସଶକ୍ତ ବିରୋଧୀ ଦଳ ଭାବେ ଶକ୍ତିଶାଳୀ ହେବାରେ ଲାଗିଛି ବିଜେଡି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନରେଗାରେ ଖରାପ ପ୍ରଦର୍ଶନ, 12ଟି ବ୍ଲକର ଏଡିଓଙ୍କ ଦରମା ବନ୍ଦ। ମନରେଗାରେ ଖରାପ ପ୍ରଦର୍ଶନ ପାଇଁ କଡ଼ା ଆକ୍ସନ ନେଲେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। କାର୍ଯ୍ୟରତ 12ଟି ବ୍ଲକର ଏଡିଓଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ମନରେଗା ଖରାପ ପ୍ରଦର୍ଶନ ପାଇଁ ଟାଙ୍ଗୀ, ଚୌଦ୍ୱାର ଓ ନରସିଂହପୁର ବ୍ଲକ ଏଡିଓଙ୍କ ଦରମା ବନ୍ଦ କରାଯାଇଛି। ଦରମା ବନ୍ଦ ପାଇଁ ଜିଲ୍ଲା ମୁଖ୍ୟ ଉନ୍ନୟନ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଳୁ ସଙ୍କଟ, ମନଇଚ୍ଛା ଦର ପାଇଁ ପଶ୍ଚିମବଙ୍ଗରୁ ଆଳୁ ନ ଆଣିବାକୁ ଓଡ଼ିଶା ବ୍ୟବସାୟୀମାନେ ମହାସଂଘର ନିଷ୍ପତ୍ତି। ରାଜ୍ୟରେ ପୁଣି ଥରେ ଉତ୍କଟ ହେଲା ଆଳୁ ସଙ୍କଟ। ପଶ୍ଚିମବଙ୍ଗରୁ ଓଡ଼ିଶା ଚୋରା ବାଟରେ ଆସୁଥିବା ଆଳୁ ଏବେ ବି ବନ୍ଦ ହୋଇସାରିଛି। ପଶ୍ଚିମବଙ୍ଗ ବ୍ୟବସାୟୀ ଆଳୁ ଟ୍ରକ୍ ପିଛା ମନଇଚ୍ଛା ଦର ନେବାକୁ ଓଡ଼ିଶାର ବ୍ୟବସାୟୀ ପଶ୍ଚିମବଙ୍ଗରୁ ଆଳୁ ନ ଆଣିବାକୁ ନେଇଛନ୍ତି କଠୋର ନିଷ୍ପତ୍ତି। ପଶ୍ଚିମବଙ୍ଗ ପାଇଁ ଆଳୁ ଦର କୁଇଣ୍ଟାଲ ପିଛା 2800 ଟଙ୍କା ଫିକ୍ସ କରାଯାଇଛି। ପରବର୍ତ୍ତୀ ଖବର, ଆସିବ ନୂଆ କୃଷି ନୀତି, ଜୈବିକ ଚାଷକୁ ଦିଆଯିବ ଗୁରୁତ୍ୱ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେ ବି ସିଂ ଦେଓ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି କୃଷି ନୀତି, ଯେଉଁଥିରେ ଜୈବିକ ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଆଉ ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି କରିବା ଲାଗି ପଦକ୍ଷେପ ନିଆଯିବ। ଖାଲି ସେତିକି ନୁହେଁ, ବିଦେଶରେ ଚାଲିଥିବା ଖାଦ୍ୟଶସ୍ୟର ଉତ୍ପାଦନ ବଢ଼ାଇବା ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ ବି ସିଂ ଦେଓ। ପରବର୍ତ୍ତୀ ଖବର, 22 ତାରିଖରୁ ବଢ଼ିବ ଶୀତ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବାବେଳେ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘ ରହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 22 ତାରିଖରୁ ପାଗ ପରିବର୍ତ୍ତନ ଆସିବ। ପାଗ ମେଘୁଆ ଯୋଗୁଁ ସାରା ରାଜ୍ୟରେ ରାତିରେ ତାପମାତ୍ରା ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ପାଇଁ ଆସିଲା ଟିକା। 2025ରୁ ଦେଶର ନାଗରିକଙ୍କୁ ମାଗଣାରେ ଟିକା ପ୍ରଦାନ କରିବ ରୁଷ। କ୍ୟାନ୍ସର ପାଇଁ ଆସିଲା ଟିକା। କର୍କଟ ରୋଗ ବିରୋଧରେ ଭ୍ୟାକ୍ସିନ୍ ପ୍ରସ୍ତୁତ ନେଇ ଦାବି କରିଛି ରୁଷ। 2025ରୁ ଦେଶର ନାଗରିକଙ୍କୁ ମାଗଣାରେ ଟିକା ପ୍ରଦାନ କରାଯିବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ଚଳିତ ଶତାବ୍ଦୀର ଏହା ସବୁଠାରୁ ବଡ଼ ଉଦ୍ଭାବନ ବୋଲି ସେ କହିଛନ୍ତି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କ୍ୟାନ୍ସର ଭ୍ୟାକ୍ସିନ୍ ପ୍ରସ୍ତୁତିରେ ସଫଳତା ନେଇ ଗତକାଲି ସ୍ଫୋଟ କରିଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଅନେକ ବଡ଼ ନିଷ୍ପତ୍ତି। 2024 ମସିହାରେ ରାଜ୍ୟରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟଙ୍କୁ କରିବାକୁ ପଡ଼ିଥିଲା ହସ୍ତକ୍ଷେପ। ଅନେକ ବିବାଦର ଅଦାଲତଙ୍କ ରାୟ ସମାନର ବାଟ ଦେଖାଇଥିଲା। ପ୍ରଶାସନିକ ମନମାନିକୁ ନିୟନ୍ତ୍ରଣ କରିଥିଲା। ଶିକ୍ଷା ବ୍ୟବସ୍ଥାରୁ ସ୍ୱାସ୍ଥ୍ୟସେବା, ଜନସ୍ୱାର୍ଥ ସମ୍ବଳିତ ମାମଲାଠାରୁ ନିର୍ବାଚନ ବିବାଦ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ହାଇକୋର୍ଟ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପରବର୍ତ୍ତୀ ଖବର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିମ ଶିବିର ପ୍ରଗତି। ଗଜପତି ଜିଲ୍ଲା ମୋହନାରେ ବିଦ୍ୟାଳୟ ଓ ସାମାଜିକ ବିକାଶ ଶିକ୍ଷାର୍ଥୀଙ୍କ କୌଶିକ ସହ କୌଶିକ ଜ୍ଞାନର ଅଭିବୃଦ୍ଧି ଓ ଚରିତ୍ର ଗଠନ ସହ ବିଦ୍ୟାଳୟରେ ଏକ ଶିଶୁ ସୁଲଭ ପରିବେଶ ଗଠନ କରିବା ସହିତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବୃତ୍ତିଗତ ଜ୍ଞାନର ପ୍ରତିପୁଷ୍ଟି ପାଇଁ ଏଥି ଏକ ତ୍ରିଦିବସୀୟ ତାଲିମ ଶିବିର ପ୍ରତିଗତି ଅନୁଷ୍ଠିତ ହୋଇଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ହିତାଧିକାରୀଙ୍କ ସହ କଲେ ଆଲୋଚନା। କୋରାପୁଟ ଗସ୍ତରେ ଯାଇ ବଣ୍ଡାଘାଟିରେ ସୁଭଦ୍ରା ହିତାଧିକାରୀଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ପାଇଛନ୍ତି କି ନାହିଁ ତାହା ପଚାରି ବୁଝିଲେ। ଯୋଜନାରେ ପାଇଥିବା ଟଙ୍କା ନେଇ ଆଲୋଚନା କରିଛନ୍ତି। ବଣ୍ଡାଘାଟର ସୁବିଧା ଓ ସମସ୍ୟା ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି କୋରାପୁଟ ପର୍ଯ୍ୟଟନ ବିଭାଗର ସଚିବ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ କୋରାପୁଟଙ୍କ ସହ ମିଶି କୋରାପୁଟର ପଣ୍ଡି ଗ୍ରାମ ଏବଂ କଲା ଜଳଭଣ୍ଡାର ପରିଦର୍ଶନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରତ୍ୟୟ ପରିଡ଼ା। ପରବର୍ତ୍ତୀ ଖବର, ଆମାଜନ ଆଲେକ୍ସାରୁ ଶହ ଶହ କର୍ମଚାରୀଙ୍କ ଯିବ ଚାକିରି। ଇ କମର୍ସ କମ୍ପାନୀ ଆମାଜନର ଆଲେକ୍ସା ବର୍ତ୍ତମାନ ଏହାର ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଏଆଇ ଉଦ୍ୟମରେ ପୂର୍ଣ୍ଣଭାବରେ କାମ କରିବାକୁ ଯାଉଛି। ଏହି ନିଷ୍ପତ୍ତି ହେତୁ ଆମାଜନ ଭାରତ ସମେତ ଆଲେକ୍ସା ଡିଭିଜନରୁ ଶହ ଶହ କର୍ମଚାରୀଙ୍କୁ ଛଟେଇ କରୁଛି। ଆଲେକ୍ସା ଏବଂ ଫାୟାର ଟିଭିର ଉପାଧ୍ୟକ୍ଷ ଡାନିଏଲ କହିଛନ୍ତି, କମ୍ପାନୀ ଅନେକ ଶହ ଭୂମିକା ହଟାଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 18 ଓଟିଟି ପ୍ଲାଟଫର୍ମକୁ ବନ୍ଦ କଲେ କେନ୍ଦ୍ର ସରକାର। ଅଶ୍ଳୀଳ, ଉତ୍ତେଜକ ଏବଂ ଅଶ୍ଳୀଳ ବିଷୟବସ୍ତୁ ଦେଖାଉଥିବା 18 ଓଟିଟି ପ୍ଲାଟଫର୍ମକୁ ବନ୍ଦ କରାଯାଇଛି। 2024ରେ IT ନିୟମ ଅନୁଯାୟୀ କେନ୍ଦ୍ର ସରକାର 2024ରେ 18 ଓଟିଟି ପ୍ଲାଟଫର୍ମକୁ ବ୍ଲକ୍ କରିଛନ୍ତି। ଲୋକସଭାରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏଲ୍ ମୁରୁଗାନ ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସକୁ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ବିରୁଦ୍ଧରେ ଆସନ୍ତା ଜାନୁଆରୀ 6ରେ ସଚିବାଳୟ ସମ୍ମୁଖରେ ବିଜେପି ଗଣବିକ୍ଷୋଭ କରିବ। ଡିସେମ୍ବର 26ରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଳିତ ହେବ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ଜନସାଧାରଣଙ୍କୁ ଅତିଷ୍ଠ କଲାଣି। ଦରବୃଦ୍ଧି ବିରୁଦ୍ଧରେ ଆସନ୍ତା ଜାନୁଆରୀ 6ରେ ସଚିବାଳୟ ସମ୍ମୁଖରେ ବିଜେଡି ଏକ ଗଣବିକ୍ଷୋଭ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ବସିବ ପ୍ରାକ୍ ବଜେଟ୍ ବୈଠକ। ଆଜି ବସୁଛି ପ୍ରାକ୍ ବଜେଟ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହେବେ। 2025-26ର ଆର୍ଥିକ ବର୍ଷ ପାଇଁ ଆସନ୍ତା ଫେବୃଆରୀ 1ରେ ତାରିଖରେ ବଜେଟ୍ ଆଗତ ହେବ। ଏହା ପୂର୍ବରୁ ଆଜି ଏହି ବୈଠକ ବସୁଛି।
ବୈଠକରେ ସାମିଲ ହେବା ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସାବାଡ଼ ହେବେ ମଦୁଆ। ନୂଆବର୍ଷ ପାଇଁ କଠୋର ହେବ ଅବକାରୀ ବିଭାଗ। ନିୟମ ନ ମାନିଲେ କଡ଼ା ଆକ୍ସନ। ଆଗକୁ ଆସୁଛି ନୂଆ ବର୍ଷ, ସେଥିରେ ଲାଗି ସବୁଠି ପ୍ରସ୍ତୁତି ଜୋର। ତେବେ ଏ ଭିତରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ନୂଆବର୍ଷ ପାଇଁ କଠୋର ହେବ ଅବକାରୀ ବିଭାଗ। ଅବକାରୀ ପଲିସି ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶେଷ କରି ମଦ୍ୟପାନ କରି ବିଶୃଙ୍ଖଳା ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେହିଭଳି ବେଆଇନ ମଦ ବିକ୍ରି ଉପରେ ମଧ୍ୟ ଅଙ୍କୁଶ ଲାଗିବ। ଯିଏ ବି ଏଥିରେ ଜଡ଼ିତ ରହିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସରିଲା ଲୋକସଭା ଅଧିବେଶନ। ଅନିଶ୍ଚିତ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଲୋକସଭା ଅନିଶ୍ଚିତ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ସଂସଦ ଶୀତ ଅଧିବେଶନର ଶେଷ ଦିନରେ ଜାରି ରହିଛି ଶାସକ ବିରୋଧୀଙ୍କ ହଙ୍ଗାମା। ଶେଷ ଦିନରେ ଅନିଶ୍ଚିତ କାଳ ପାଇଁ ଲୋକସଭା ସ୍ଥଗିତ ରଖିଲେ ବାଚସ୍ପତି। ସେପଟେ ଆମ୍ବେଦକର ବିବାଦ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲାକୁ ବିରୋଧ କରି ଇଣ୍ଡି ମେଣ୍ଟର ସାଂସଦମାନେ ସଂସଦ ଭବନ ବାହାରେ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ନିଶା ଛାଡ଼ନ୍ତୁ ୟୁକ୍ରେନ ରାଷ୍ଟ୍ରପତି, କହିଲେ ପୁଟିନ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ବାର୍ଷିକ ସାମ୍ବାଦିକ ସମ୍ମିଳନୀ ଏବଂ କଲ୍ ଇନ୍ ଶୋ କାର୍ଯ୍ୟକ୍ରମ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସମୟ ମଧ୍ୟରେ ପୁଟିନ 20 ଲକ୍ଷ ପ୍ରଶ୍ନର ଏକ ତାଲିକା ପାଇଥିଲେ। ତଥାପି ସେ ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ କିଛି ପ୍ରଶ୍ନ ଉତ୍ତର ଦେଇଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ବିଷୟରେ ପୁଟିନ ଜେଲେନ୍ସ୍କିଙ୍କୁ ସବୁଠାରୁ ବଡ଼ ପରାମର୍ଶ ଦେଇଥିଲେ। ଯଦି ରୁଷ ୟୁକ୍ରେନ ଯୁଦ୍ଧ କେବେ ଶେଷ ହେବ, ସେ ନେଇ ରାଷ୍ଟ୍ରପତି କହିନାହାନ୍ତି। କିନ୍ତୁ ସେ ଜେଲେନ୍ସ୍କିଙ୍କୁ ୟୁକ୍ରେନକୁ ନାଟୋରେ ଅନ୍ତର୍ଭୁକ୍ତ କରିବାକୁ ଜିଦ୍ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ ଦକ୍ଷ ଯୋଜନାରେ 364 କୋଟିରୁ ଅଧିକ ବ୍ୟୟରେ 2,08,903 ଜଣଙ୍କୁ ଦକ୍ଷତା ତାଲିମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନେକ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଯାଯାବର, ସଫେଇ କର୍ମଚାରୀ, ତୃତୀୟ ଲିଙ୍ଗୀଙ୍କ ଭଳି ସମାଜର ଅବହେଳିତ ବର୍ଗଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛି। ଏସବୁ ପଦକ୍ଷେପ ସବକା ସବକା ବିକାଶ ମନ୍ତ୍ରକୁ ସାକାର କରିଛି ଏବଂ ଦେଶବାସୀଙ୍କ ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତାକୁ ବ୍ୟକ୍ତ କରିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କୁ କଲେଜ ବଦଳି ଆବେଦନ ଆରମ୍ଭ। 28 ଯାଏଁ ଚାଲିବ ପ୍ରକ୍ରିୟା। ଜାନୁଆରୀ 4ରୁ ନାମଲେଖା। ଏକାଦଶ ଶ୍ରେଣୀ ଯୁକ୍ତ 2 ପ୍ରଥମ ବର୍ଷ ଶିକ୍ଷାର୍ଥୀଙ୍କ କଲେଜ ବଦଳି ଆବେଦନ ପ୍ରକ୍ରିୟା ଆରମ୍ଭ। 28 ଯାଏଁ ସାମ୍ସ ପୋର୍ଟାଲରେ ଆବେଦନ ପ୍ରକ୍ରିୟା ଚାଲିବ। 30 ଯାଏଁ କଲେଜ ସ୍ତରରେ ଆବେଦନ ଯାଞ୍ଚ ହେବ। ଉଚ୍ଚ ମାଧ୍ୟମିକ ସ୍କୁଲର ସାମ୍ସ ଜିଲ୍ଲା ନୋଡାଲ ଅଧିକାରୀ 2025 ଜାନୁଆରୀ 2 ମଧ୍ୟରେ ଯାଞ୍ଚ କରିବେ। ପରବର୍ତ୍ତୀ ଖବର, ସବୁ ଭୁଲି ଏକାଠି ହେଲେ ପାକିସ୍ତାନ, ବାଂଲାଦେଶ। ଇଜିପ୍ଟର କାଇରୋଠାରେ ଅନୁଷ୍ଠିତ ଡି-8 ସମ୍ମିଳନୀରେ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ପ୍ରଫେସର ମହମ୍ମଦ ୟୁନୁସ୍ ଏବଂ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ କ୍ରୀଡ଼ା ସାଂସ୍କୃତିକ ପ୍ରତିନିଧି ଦଳର ପ୍ରଦାନ ବୃଦ୍ଧି କରି ସମ୍ପର୍କ ସୁଦୃଢ଼ କରିବାକୁ ସେମାନେ ସହମତି ପ୍ରକାଶ କରିଥିଲେ।